ଭୟଙ୍କର ଘଟଣା ଶୁଣିଲେ ଲୋମମୂଳ ଟାଙ୍କୁରି ହୋଇଉଠିବ, ଆଉ ବିଶ୍ୱାସ କରିବା ବି କଷ୍ଟକର। ଭାବିଲେ ହିଂସ୍ର ଜୀବଜନ୍ତୁ ନୁହେଁ, ବରଂ କିଛି ବୁଲା କୁକୁରଙ୍କ ଆକ୍ରମଣରେ ଜୀବନ ହରାଇଛନ୍ତି ଜଣେ ବୃଦ୍ଧା। ସେ ବି ଘର ଭିତରେ ପଶି କାମୁଡ଼ିଥିଲେ କୁକୁରମାନେ। ଏକଥା ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି। ଘରେ କେହି ନଥିବା ବେଳେ ବୃଦ୍ଧା ଜଣକ ଘରେ ଶୋଇଥିଲେ, କିନ୍ତୁ ଘରେ ପଶି କୁକୁରମାନେ ତାଙ୍କୁ ଝୁଣି ଝୁଣି ତାଙ୍କ ଜୀବନ ନେଇଯାଇଛନ୍ତି। ଏଭଳି ଏକ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇରେ। ବୃଦ୍ଧାଙ୍କ ବିକଳ ଚିତ୍କାର ଶୁଣି ଯେତେବେଳେ ପରିବାର ଲୋକେ ଘରେ ପହଞ୍ଚିଥିଲେ, ସେତେବେଳେ ଏ ଦୃଶ୍ୟ ଦେଖି ଅବାକ ହୋଇଯାଇଥିଲେ। ଖାଲି ସେତିକି ନୁହେଁ, ଘରର ସ୍ତ୍ରୀ ଲୋକମାନେ ବହୁ ଚେଷ୍ଟା କରି ମଧ୍ୟ କୁକୁରମାନଙ୍କ କବଳରୁ ବୃଦ୍ଧାଙ୍କୁ ଉଦ୍ଧାର କରିପାରିନଥିଲେ। ଆଉ ଶେଷରେ କୁକୁରମାନେ କାମୁଡ଼ି କାମୁଡ଼ି ସେଇ ଘଟଣାସ୍ଥଳରେ ହିଁ ବୃଦ୍ଧାଙ୍କ ଜୀବନ ନେଇଯାଇଥିଲେ। ଘଟଣା ସତେ ଯେମିତି ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଯେତେବେଳେ ଫୋନ୍ ଗଲା, ସେମାନେ ବ୍ରତ କରୁଛନ୍ତି ସବୁ ଘର ସ୍ତ୍ରୀ ଲୋକ। ଆସିଲା ପରେ ଦେଖିନି ଯେ କୁକୁରଟା ଆଉ ମରି ନାହିଁ, କିନ୍ତୁ କାମୁଡ଼ି ରଖିଛି ବର୍ତ୍ତମାନ। ତାକୁ ଆସିକି ମାରିକି କାଢ଼ିଲି। ଆଉ ଯାପରେ ଯେତେବେଳେ ଫୋନ୍ ଗଲା, ମୁଁ ଦେଖିଲି ଯେ କୁକୁରଟା କାମୁଡ଼ି ରଖିଛି। ସେମାନେ କହିଲେ ମରିଛନ୍ତି। ମୁଁ ଆସିକି ଶୁଣିଲା ଯେ କୁକୁର କାମୁଡ଼ି ରଖିଛି, କିନ୍ତୁ କୁକୁର ବଞ୍ଚିଛି। ଆଉ ମା ତ ସେ ବର୍ତ୍ତମାନ ତ ଡେଥ୍ ହେଇଛ ନା, ଆଉ କିଛି କରିବାର ନାହିଁ। କୁକୁର କାମୁଡ଼ିଛି ଆଉ।
ଆମେ ସବୁ ବ୍ରତ କରିବାକୁ ଯାଇଥିଲେ, ଆମ ବଟଗଛ ମୂଳରେ ପାଣି ଢାଳୁଥିଲେ। ପାଣି ଢାଳିକି ଆସିବା ବେଳକୁ ଚାରିଆଡ଼େ ମାରା ହେଇଛି। କୁକୁର ଜାନା ବାଟେ ଆସିକି କୁକୁର ୟାକୁ କାମୁଡ଼ିକି ଗଡ଼ା ଇଏ କରୁଛି। ଆମର ବାଡ଼ିରେ ଖୋଜୁଛେ, ଖୋଜିଲା ହେଲାନି। ଆମେ ସମସ୍ତଙ୍କୁ ଡାକିଲେ, ଆମେ ସମସ୍ତେ ପିଟୁଛେ ପିଟୁଛେ, 5ଟା ବାଡ଼ି 5 ଜଣ ମାରୁଛେ, କିନ୍ତୁ ଛାଡ଼ିଲାନି। ତାପରେ ଆମେ ପୁରୁଷ ଲୋକକୁ ଡାକିତେ ଗଲେ, ସେତେବେଳକୁ ସେ ତାଙ୍କର ମୃତ୍ୟୁ ହେଇଛି କି କିଛି ଆମର ଜାଣିପାରି ନାହିଁ। ଆରେ ଲୁଗାପଟା ସବୁ ଛିଡ଼ି ମିଡ଼ିକି ସେମାନଙ୍କୁ ବ୍ଲଡ ପୁରା ଭାସି ଚାଲିଛି।
ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ନାରାୟଣପୁର ଗାଁର ବାସନ୍ତୀ ସାହୁ। ଆଜି ସକାଳେ ପରିବାରର ଅନ୍ୟ ସଦସ୍ୟମାନେ ବ୍ରତ କରିବାକୁ ବାହାରକୁ ଯାଇଥିବା ବେଳେ ବାସନ୍ତୀ ଘର ଭିତରେ ଶୋଇଥିଲେ। ତେବେ ଏହି ସମୟରେ ଏକ ପାଗଳ କୁକୁର ଆସି ତାଙ୍କୁ ଆକ୍ରମଣ କରିଥିଲା। ଆଉ ଦେଖୁ ଦେଖୁ ଆଉ କିଛି କୁକୁର ଆସି ମଧ୍ୟ ବୃଦ୍ଧାଙ୍କୁ ଆକ୍ରମଣ କରିବାରେ ଲାଗିଥିଲେ, ଯାହାଦ୍ୱାରା ବୃଦ୍ଧାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ବୃଦ୍ଧାଙ୍କ ବିକଳ ଚିତ୍କାର ଶୁଣି ଯେତେବେଳେ ପରିବାର ଲୋକେ ଦୌଡ଼ି ଆସିଥିଲେ, ବହୁ କଷ୍ଟରେ ବି ସେମାନେ ବୃଦ୍ଧାଙ୍କୁ କୁକୁରଙ୍କ କବଳରୁ ଉଦ୍ଧାର କରିପାରିନଥିଲେ। ଶେଷରେ ସେମାନେ ପାଗଳ କୁକୁରଟିକୁ ପିଟି ପିଟି ମାରିଦେଇଥିଲେ। କିନ୍ତୁ କୁକୁର କାମୁଡ଼ିବାର କିଛି ସମୟ ମଧ୍ୟରେ ହିଁ ଘଟଣାସ୍ଥଳରେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ମୃତକଙ୍କ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବୃଦ୍ଧାଙ୍କ ମୃତ୍ୟୁ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।